Hey guys, welcome back to my another vlog. Actually ମୁଁ ଟିକେ ଏବେ ସର୍ଟ ଭିଡ଼ିଓ ବନାଉଥିଲି, ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ଆରମ୍ଭ କରିଦିଏ କଥାବାର୍ତ୍ତା ସକାଳର ଆଜି। ଆଉ ଏବେ ତ ସକାଳର ଖାଇବା ଯାହା କାମ ସବୁ ସରିଯାଇଛି। ଆଉ ତାପରେ ବି ମୋତେ ଟିକେ ଭଲ ଲାଗୁନଥିଲା ବୋଲି ମୁଁ କହିଲି କ'ଣ କରିବି ବସିକି, ତ ସେଥିପାଇଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି କରିବା ପାଇଁ। ମୁଁ କହିଲି ଟିକେ ମାଇଣ୍ଡଟା ଏପଟ ସେପଟ ହେବ। ତ ଦେଖିବା ଆଜି ଦିନ ସାରା କ'ଣ କେମିତି କାମ ଚାଲିଛି। ତ ମୁଁ ଯାଉଛି ଏବେ ଫ୍ରେଶ୍ ଫ୍ରାସ୍ ହେଇଯାଏ, ଅସନା ଲାଗିଲାଣି, ଏତେ ସମୟ ହେଲାଣି ସଜବାଜ ହେଇକି ଠିଆ ହେଇଛି। ତ ସାଙ୍ଗମାନେ, ଆମେ ମାନେ ସମସ୍ତେ ଏବେ ଆଉ ଗୋଟେ ନୂଆ ଜାଗାର ସନ୍ଧାନରେ ଚାଲିଛନ୍ତି। ହାକରି ଆଗରେ ଚାଲିଛନ୍ତି। ଚାଲନ୍ତୁ ଦେଖିବା ଆଜି ଆମକୁ ସେ କୋଉଠି ନେଇଯାଉଛନ୍ତି। ଏଠି ଆମେ ଆସିକି ପହଞ୍ଚିଗଲୁଣି ପାଖାପାଖି। ଏଠି ଦେଖନ୍ତୁ କେତେ ବଗ ଏଠି କ'ଣ କରୁଛନ୍ତି। ଏଠି ପାଣି ମଡ଼ା ହେଉଛି, ବିରି ନା ମୁଗ କୋଳଥ ଗୋଟେ କ'ଣ କରାହେଉଛି। ଏ ଚାଷ କରାହେଉଛି, କେତେ ବଢ଼ିଆ ଚାଷ। ହାକରି ଆଗରେ ଚାଲିଛନ୍ତି।
ଏଠି ଠିଆ ହେଇ ପଡ଼ିଲେ କହିଲେ ଗାଡ଼ି ଯିବ ନା ନାହିଁ।
ଏ ବଡ଼ ଦେଖ ଭାଉଜ, ଗଛ ଗୁଡ଼ା କେମିତି ଦେଖାଯାଉଛି ଦେଖୁଛ?
ହୁଁ, କେତେ ବଢ଼ିଆ ଦେଖୁଛୁ, ଦେଖାଯାଉଛି। ବଢ଼ିଆ ଜାଗା।
ସେକେଣ୍ଡ ଦିନ ଗଲୁ, ମଝିରେ ଗାଧେଇକି ଥାର୍ଡ ଦିନ କୂଳରେ ଗାଧେଇକି ପଳେଇ ଆଇଲୁ, ଏତେ ପାଣି ବଢିଗଲା।
ପାରା କେତେ ଉଡୁଛନ୍ତି। ନଦୀଟା ଏଇ କଡ଼ରେ।
ଆଉ 4 ନମ୍ବର ଦିନ ଗଲୁନି, ପାଣି ମୁଣ୍ଡେ ଉପରେ କୂଳରେ।
ଆମେ ଏବେ ପର୍ଯ୍ୟନ୍ତ ଯାଇକି ପହଞ୍ଚି ନାହାନ୍ତି, ଆହୁରି ରାସ୍ତା ଆଗକୁ ଅଛି।
ପଡ଼ିବ ସେ ଏକାଥରେ ନଈରେ ବୁଡ଼ିବ।
ଦୌଡ଼େଶ୍ୱର, ଆମେ ଗୌଡ଼େଶ୍ୱର କହୁଛନ୍ତି।
ମୁଁ ବି ଗୌଡ଼ ଗୌଡ଼ ହେଇକି ଅଛି ସେତେବେଳଠୁ।
ଏଇଟା ମନ୍ଦିର।
ପ୍ରଭୁ, ଆମେ ଏବେ ପହଞ୍ଚି ଯାଇଛନ୍ତି ଆସିକି ଠାକୁରଙ୍କ ପାଖରେ। ଏଇ ପାଖରେ ନଦୀଟା ଅଛି।
ଚଢ଼େଇଟା କେମିତି ବୋବଉଛି? ଆମର ଯୋଉ ଥିଲା ଗାଧସ୍ତର ଗାଡ଼ି ବ୍ୟାକ୍ ମାଟି ଟିକେ ଚାଲ।
ନଦୀ କି ବାଟ ଅଛି?
ଯିବା ବା।
ଆମେ ଚପଲ ଖୋଲିକି ଯିବାକୁ ପଡ଼ିବ। ଏ ଠାକୁର ଅଛନ୍ତି।
ଏକରେ ଗଲେ ଖୋଲିବାକୁ ପଡ଼ିବ।
ସେପଟେ ଯିବା, ସେପଟେ ପଚରା ହେଇଛି।
ଇଏ ଅଛି।
ଗୋଟେ କାମ କରିବା, ଚପଲ ଧରିକି ନେଇକି ଯିବା, ସେଇଠୁ ପିନ୍ଧିକି ପଳେଇବା ନା କ'ଣ କରିବା?
ଏପଟେ
ଜୋତା ପିନ୍ଧିବ।
ତ ଆପଣମାନେ ଯେମିତି ଦେଖିଥିଲେ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଦୌଡ଼େଶ୍ୱରରେ। ଆମେ ଗୌଡ଼େଶ୍ୱର ଗୌଡ଼େଶ୍ୱର କହୁଥିଲୁ, ଆକ୍ଚୁଆଲି ତା ନାଁ ହେଉଛି ଦୌଡ଼େଶ୍ୱର। ତ ଏବେ ହେଉଛି ଆପଣମାନଙ୍କୁ ସବୁଆଡ଼େ ମୁଁ ବୁଲେଇକି ଦେଖାଉଛି। ଆଉ ପାଖରେ ତ ନଦୀଟା ଅଛି, ନଦୀଟା ବି ଆପଣମାନଙ୍କୁ ଦେଖେଇବି, କେତେ ବଢ଼ିଆ ଜାଗାଟେ। ଚାଲନ୍ତୁ ନଦୀ ପାଖକୁ ଯିବା, ସମସ୍ତେ ଯାଉଛନ୍ତି। ଏଇଟା ବ୍ରାହ୍ମଣୀ ନଦୀ ନା ଝିଅ? ମୁଁ ଧରିଛି, ଆସ।
ସେଇଟା ତତେ କହ, ଚାଲ ଦେଖିବା କେତେ ମାଛ କୂଳରେ ଖାଇଥିବୁ, କେତେ ମାଛ ମାଗିକି ଦେଖ, ମତେ ନନା ଚିଡୁଥିଲେ ଏଇଟା ସିଡି। ନା, ଅଫ୍ କରିଦିଅ।
ପାହାଚ ଅଛି।
ଯା ମୁଣ୍ଡ ଏଇଠି ଗଡ଼ି ଗଡ଼ି ଯିବ, ଆଉ ବଞ୍ଚିବନି।
ତାର ଗୋଟେ ରିଲ୍ସ ଦେଖିଲି, ଭଲ ଲାଗିଲା, କିନ୍ତୁ ଟୋଟାଲ ତାର ଘଣ୍ଟାଟା ଏପିସୋଡ ଦେଖିଲି।
ପହଞ୍ଚିଗଲୁ ଆସିକି ନଦୀ ପାଖରେ।
ସେ ଯୋଉଠି ବାଲି ଟିକେ ମାଛ ଥିବ।
ସାର୍ଟ ଖୋଲ, ଧରିକି ରୁମାଲ ଆଣିଛି, ଆଣୁ କଲ।
ରୁମାଲରେ ଗୋଟେ ଚେଙ୍ଗ ବି ପଡ଼ିବନି।
ନା ନା, ଯାଆନି।
ତଳକୁ ଚାଲ। ତମ ଗାଁ ପୋଖରୀ, ଆମ ଗାଁ ନଦୀ ଦେଖିଲ ଟିକେ କେତେ? ଏଟା ଗୋଟେ ଡେଞ୍ଜର ଜାଗା।
କଣ ଏତେ କଣ ପାଣି?
30 ଫୁଟ।
ପାଣି ଶୁଖି ଯାଇଛି। ଆସ।
ଏଇଠି ଦେଖୁଛ କେତେ ମାଛ?
ନନା ଯାନି।
ଲୋକ ଛଅ ଦେଇକି ଯାଇଛି।
ବାଗେଇକି।
ଜୋତା ଖୋଲ। ଏତିକି ବାଟ ଯାଇ ହବ ତ?
ସେଇଠି ପାହାଚକୁ ତଳକୁ ଯାଆନି।
ତଳକୁ ଗଲେ ତ ଗୋଡ଼ ଓଦା ହେଇଯିବ। ମାଛ ଦିଟା ଆଣିବା।
ଏଇଠି ଏତେ ପାଣି ମତେ ଭଲ ଲାଗେନି, ଆମର ଅଳ୍ପ ପାଣି ଭଲ।
ଜୋତା ଖୋଲିଦବ ବାବୁ, ଆସ।
ମୁଁ କଣ କରିବି?
ଏ କେତେ ପାଣି
ଏଇଟା ମାଛ ଏଠି।
ଆମ ସେଠିରେ।
ଏଇ ଦେଖ, କେତେ ବଡ଼ କେତେ ବଡ଼ ମାଛ ଯାଉଛି।
ଏଇଟା ଦେଖ, ଏଇଠି ବଡ ମାଛ ଗୁରା ଅଛନ୍ତି ଏଇଠି। ଏଇଠି ବଡ ମାଛ ଗୁରା ହିଁ ଅଛନ୍ତି।
ଝିଅ, ଦିଅ, ଭାଇଙ୍କୁ ଦିଅ, ସେ କରିଦେବେ।
ମୋବାଇଲ।
ଚୋପା ମାଟି ଏଇଠି ଜଣା ପଡୁଛି କେତେ। ଗୋଟେ ଗୋଟେ ପାହାଡ଼, ମୁଁ ଗୋଟେ ରଖିଛି ପାହାଡ଼।
ପପୁ ଭାଇ, ଏଇଠି ଗନାଟି, ଏଇଠି କେଡେ କେଡେ ମାଛ, ମୋଟା ମୋଟା ବଡ ମାଛ ଏଇଠି।
ଭାଇ, ଦେଖ କେତେ ପାଣି ବୋପା, ଏଇଠି ତ ବୁଡି।
ଏଇଟା ଦେଖ, ଏଇଟା ଦେଖ, କେଡେ ମାଛ ଏଇଠି। ଏଇଟା ଗଲା ହାରି।
ଏଇଟା।
ମାଛ ପଳେଇବେ।
ତାଙ୍କ ଘର ସେ କୁଆଡେ ଯିବେ?
ତମେ ଏପଟକୁ ଆସ, ଏଠି ହଉନି।
ଚଢି ପାଣି ଯିବି ତ।
ହଁ, ଦରକାର ମତେ।
କେତେ ପାଣି! ଆରେ ଦେଖ, କେତେ ପରିଷ୍କାର ପଥର, ନେଳି ହେଇନି।
ହେଲେ ଦେଖାଯିବା ଦରକାର। କୁମ୍ଭୀର ଆସିବ, ନେଇଯିବ ଯଦି। କୁମ୍ଭୀର ପ୍ରବଳ ଏପଟେ।
ତମେ ଏମିତି କରୁଛ କଣ?
ରହିଥା।
ପେଣ୍ଟ ଓଦା ହେଲା, ହେଲା ତ। ପିଲା ଟିକେ ଶୁଣିବାର ନାହିଁ ମୋ କଥା କେତେବେଳେ।
ଗଲା, ତୋର ଯୋଗୁ।
କହୁଛି ଦିଅନି।
ଏଇଠି ଦେଖୁଛ ତ, ଏଇଟା ଶିଉଳି ଖାଇବା ପାଇଁ ଆଉଛନ୍ତି ଏଇଠି ମାଛ।
ମୁଁ କହିଛି ପାଣି ଏକର ସେକର କରିବାକୁ।
ସିଏ ସୁନ୍ଦର ପାଣି। ଆରେ, ଏଇଟା ସବୁ ମଳି ପାଣି ଗୁଡ଼ା ପୁରା
ନାଇଁ ରେ, ଭଲ ପାଣି ନା।
ପଛପଟ ରାସ୍ତାରେ ପୁଣି ଆଉ ଏପଟ ସାଇଡ୍ ନଦୀ ପାଖକୁ ଆଇଲୁ।
ତୋର ଗୋଟେ ଜିନିଷ ରହିଯାଇଛି ଏଠି।
ଏ ଭଗବାନ!
ଆରେ, ଇଏ ମାଛ କଣ?
ସବୁ ଲୋକମାନେ ବୁଲିବାକୁ ଆସିଛନ୍ତି।
ଜୋତା ଏଠି ଥୋଇକି ଯିବା ନା?
ଦେଖିଆ ଦିଦି, ତୋର କେତେ ପାଣି ଆଗ ତ।
ଆସୁନ, ଗଣ୍ଡ ଫଣ୍ଡରେ ଦେଇ ପଶିଗଲି।
ମାଡ଼ିକି ଟିକେ।
ଜୋତା ମାଡ଼ିକି ଯାଆନି, ଗୋଡ଼ ଖସିଯିବ।
ଯା ତୁ।
ଜୋତା ଛାଡ଼ିକି ଯାଉଛି।
ଏଥର ମଇଳା ହେଇଛି ତତେ ଆଉ ଦିଶୁନି। ଧୋଇ ହେଇଯିବନି ମାଡ଼ିକି?
ଯିବି।
ଇଏ କଣ ଏମିତି ହଉଛି ତମେ କଣ?
ହେଇଯିବ ଭୂତ କି ଆଉ?
ଏ ଦିଦି।
ସିଗ୍ମା।
ନେଲୁ ତୁ।
ଏଇ ଅନା।
ଏ ସରୁନି, ଗଞ୍ଜି ପୋକ କିଲୋ ମାରୁଛି ପୁରା। ଏଇ ଦେଖୁନୁ ଭଉଣୀ।
କଣ?
କିଛି ହେଲା।
ଆଉ
ନାଲିଆ ହଉଛି।
ଭିଡ଼ିଓ ଚାଲିଛି।
ପଇସା ଦେ।
ଦେଖ, ମାନେ ସମସ୍ତେ ଫଟୋ ଉଠାଉଛି।
ଏଠି ତଳୁ ନିଅ।
इतना नीचे नहीं गिर सकता, तुम उठा लो। ଖୁସି ନା, ଗାଡ଼ି ଓଦା ହବନି ଏଇନା? କେମିତି ଗାଡ଼ି ଓଦା ହବନି? ଗାଡ଼ି ଓଦା।
ଇଆଡ଼େ ବନେଇଲ ଭାଉଜ।
ଏଇ ଗଲୁ, ସେଇ ପଥର ଚାଲି ଗଲୁ।
ଏଇ ପଥରଟା ବି ବଢିଆ ସିନେରୀ ଅଛି।
ଅନ୍ଧାର ଦେଖାଯାଉଛି।
ଷ୍ଟପ୍ କରିଦେବି?
ନାଇଁ, ଚାଲିଥାଉ।
ସେଇଟା ଜାଣିପାର।
ये तुमरी फोटो, ये हमरी फोटो।
ସିଏ
ये हमरी फोटो।
ତ ସମସ୍ତେ ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ଫଟୋ ଉଠାଉଛି ମୋର। ଆଉ ଏଇ ଜାଗାଟା ଗୋଟେ ବହୁତ ବଢ଼ିଆ ଜାଗା। ଏଇଠି ଗୋଟେ ଗଣ୍ଡ ଅଛି, ଦେଖନ୍ତୁ, ଏଠି ବହୁତ ସାରା ପାଣି। ଏଇଠି ଯୋଉ ଭଉଁରୀ ଖେଳୁଛି, ଏଠିକି ମାନେ ମନା କରାହେଇଛି ଯିବା ପାଇଁ କାହାକୁ। ଗୋଟେ ବହୁତ ଗଣ୍ଡଟା ଏଇଟା, ଏଠି ପାଣି ଯିବା ପାଇଁ ମନା। ଏଇଟା ବହୁତ ଡେଞ୍ଜରିୟସ୍ ଜାଗା, ସେଥିପାଇଁ ଭିତରକୁ ଯାଉନୁ, ଖାଲି ଏଇଠି ଠିଆ ହେଇକି ଉଠେଇ ଦେଉଛୁ ଆଉ।
ଇଆଡ଼େ ଚାଲିକି ଯାଉଛି, ସେଇ ଯୋଉ ନେଳିଆଟା ନାହିଁ ସେଇଠିକି। ପାଣି ନେଳିଆ ଦେଖାଯାଉଛି ବା ଗାତ। ଏଇ ଉଠେଇ ଦିଅ।
ହଉ। ଗୋଟେ କଇଁଚ ଛୁଆ ଦେଖିକି ତାକୁ ଧରିବେ ଧରିବେ ହେଇକି ପଚରା ମଚରା କରି ପାଣିଟାକୁ ଅସନା କରିସାରିଲେଣି। ବହୁତ ବୁଲା ଚଲା ହେଇଗଲା, ଚାଲ ଯିବା ଘରକୁ।
ଆମେ ସମସ୍ତେ ଠିଆ ହବୁ, ଆଉ ଗୋଟେ ଫଟୋ ଉଠେଇଦେଲା। ଏ ସମସ୍ତେ ଠିଆ ହୁଅ, ଉଠ ଉଠ।
ଭିତରେ କଣ ଉଠେଇବ ଏଇଟା?
ଦେ।
ଗୋଟେ ସମସ୍ତେ ଗୋଟେ ପୋଜ କରିବେ।
ହଁ।
ଗୋଟେ ଏମିତି।
କ'ଣ କଇଁଚ କଇଁଚ ହଉଛ? ଦିଅ, ଠିଆ ହୁଅ। ଏକ, ଦୁଇ, ତିନି।
ଆସ ଏଇଠି। ଏଇଠି ବନ୍ଦ ଆସେ।
ତମେ କି ଭଉଁରୀ ଦେଖୁଛ?
ଆରେ, ଇଏ ଛୋଟଟାକୁ ମଝିରେ ଠିଆ କର, ଆମର ହାଇଟ୍ ଅଛି ନା।
ଦେଖିଲ, ଆଶା କରେ ଭଲ ଉଠିଥିବେ, ଉଠେଇଥିବେ ବୋଲି। ଦେଖିବା ରିଆକ୍ସନଟା କ'ଣ ହବ।
ଜଣେ ଆଖି ବନ୍ଦ କରିଦେଇଛି। ହଁ, ଏଇଟା ଠିକ ଅଛି। ମୁଁ ପଛପଟେ କିଳା ଟିକେ ପଡୁଛି।
ଚାଲ ଚାଲ।
ହଉ, ଚାଲନ୍ତୁ ଯିବା ସମସ୍ତେ ଏବେ। ବହୁତ ବୁଲିଦେଲେ। ପୂଜା ପାଠ କ'ଣ ହେଲାଣି, ଆସ ଟିକେ ଦେଖିବା ସେପଟେ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ଶ୍ରୀ ଶ୍ରୀ ଦୌଡ଼େଶ୍ୱର ମହାଦେବ ପୀଠସ୍ଥଳୀ ପରିସର ମଧ୍ୟରେ ଥିବା ବ୍ରାହ୍ମଣୀ ନଦୀ ଭୟାନକ ଗଣ୍ଡ, ସାବଧାନ ଗାଧାନ୍ତୁ ସାବଧାନ। ସମସ୍ତଙ୍କୁ ସତର୍କ କରିଦିଆହେଇଛି ଆଗେ ଏଠି।
କେତେ କାଉ ବସୁଛନ୍ତି ଏ ଗଛଟାରେ।
କେତେ ବଢ଼ିଆ ପରିବେଶ, କେତେ ସାରା କାଉ।
ଲେଖା, ସାବଧାନ ଗାଧାନ୍ତୁ, ଭୟାନକ ଗଣ୍ଡ।
ହଁ ପରା। ଆସ ପୁଅ, ଏପଟେ ଦେଖିବା। ହଉ ହଉ।
ପୋଡୁଛି ଗୋଡ଼ରା ଏରା, ଏତେ ସମୟ ଚାପି ରଖୁଛନ୍ତି।
ହଁ, ତଥାପି ସେ କଇଁଚଟାରେ ମନଟା ଲାଗିଛି, ଆସୁନାହାନ୍ତି। ଆମେ ଆସିସାରିଲୁଣି ଉପରକୁ, ସେ ଠିଆ ହେଇକିନା ହେଉଛି କଇଁଚଟାକୁ ଖୋଜୁଛନ୍ତି। ପାଗଳ ପିଲା। ଶୁଖିବ ଆଉ। ପୂଜା କ'ଣ ହେଲାଣି।
ନଈ ପାଣି ଆଇଥିଲା ପୁରା ଇଏ ଏମିତି ସମାନ ଚାଲିଥିଲା ପାଣି।
ମୁଁ ଏଇଟା ମୁଁ ଦୁଇଥର ଆଇଲି ବୋଧେ। ସେଥର ସେଦିନ ଆଇଲି ଯେ ଏଇଠୁ ଫେରିକି ପଳେଇଲି।
ଚାରିଥର ମୁଁ ଜାଣିବାରେ ଦିଥର, ମୁଁ ଜାଣିବାରେ ଏଇଟା ଥରେ, ଆଉ ଥରେ ଆଉ ଥରେ ଏଇଠିକି ନା କୋଉଠି ଦେଖୁନ ପିତୁବାନ ହେରିକା ଆମେ ରହିଥିଲୁ।
ଏଇଠି ଭିଡ଼ିଓ ନହେଲେ।
ଥରେ ମନା କରିଥିଲେ ଯେ ଏଇଠି ଫଟୋ ଉଠାନି ଠାକୁରଙ୍କ ପାଖରେ କରୋନା ଟାଇମରେ।